ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ KS blog ୱାର୍ଲଡର ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଟାଇଟଲ୍ ଆଉ ଡେସ୍କ୍ରିପସନ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍। ଏବେ ତ ଲଙ୍ଗ୍ ବ୍ଲଗ୍ ଆସିବାକୁ ଟିକେ ଡେରି ହେବ, କାରଣ କଲେଜ ବି ରହିଯାଉଛି ଆଉ କମ୍ପ୍ୟୁଟର କ୍ଲାସ୍ ବି ରହିଯାଉଛି। ଏବେ କିନ୍ତୁ ଟେନସନ୍ ନିଅନ୍ତୁନି, କମ୍ପ୍ୟୁଟର କ୍ଲାସ୍ ମୋର 3 ମାସର କୋର୍ସ। 3 ମାସ ପରେ ଲଙ୍ଗ୍ ବ୍ଲଗ୍ ମୁଁ ଡେଲି ଆଣିବାକୁ ଚେଷ୍ଟା କରିବି। ହଉ, ଏବେ ଆସିବା ଆଜିର ଟପିକ୍କୁ। ଆଜି ହେଉଛି ଆମର ରାକ୍ଷୀ ପୂର୍ଣ୍ଣିମା। ଏବେ ଆଜି କଲେଜ ନାହିଁ, କଲେଜ ଛୁଟି। ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ଉଠିଛି ଆଉ ବ୍ରସ୍ ଫ୍ରସ୍ କରିକି ପୁରା ଚକୁଳିକୁ ବାଡ଼ିଆ ଡାଲମା ବାଡ଼େଇକି ଆସିକି ବୁଲୁଛି ଏଠି ପାର୍କରେ। ଦେଖୁଛନ୍ତି, ପାର୍କରେ ଏଇଠି ବୁଲୁଛି ନା ବ୍ଲଗ୍ ସୁଟିଂ କରୁଛି। ଆଉ ଏବେ ଆଙ୍କେ ମୋ ହାତରେ ରାକ୍ଷୀ ବନ୍ଧା ହେଇନି, ଖୁବ୍ ଜଲ୍ଦି ବଟ୍ ବନ୍ଧା ହେବ। ଏବେ ତ ବହୁତ ସମୟ ହେଲାଣି ପାର୍କରେ ବୁଲୁଛି। ଏବେ ଭାବୁଛି ଯିବି ଜୋସେଫ ଘରକୁ, କାରଣ ଏଇନା କଲେଜ କମ୍ପ୍ୟୁଟର କ୍ଲାସ୍ ରହିଯାଉଛି। ତା ପାଖକୁ ବହୁତ ଦିନ ହେଲାଣି ଯାଇନି। ଦେଖା ହେଇଛି, ବଟ୍ ତାଙ୍କ ଘରକୁ ବହୁତ ଦିନ ଯାଏ ହେଲାଣି ଯାଇନି। ତାଙ୍କ ଘରକୁ ମୁଁ ବହୁତ ସମୟ ହେଲାଣି ଯାଇନି ବୋଲି ଏବେ ଯିବା ଟିକେ। ତାଙ୍କର କ'ଣ ଦୋକାନ ଫୋକାନ ବି ପକେଇଛନ୍ତି, ରାକ୍ଷୀ ଦୋକାନ, ଦେଖିକି ଆସିବା ଚାଲ। ଆଉ ପୁରା ମେନ୍ ରୋଡ଼ ଉପରେ ରାକ୍ଷୀ ଦୋକାନ ତାଙ୍କର ପକାଇଛି। ପ୍ରତିବର୍ଷ ପୁରା ବହୁତ ବଡ଼ ଦୋକାନ ପକା ହୁଏ, ବଟ୍ ଏ ବର୍ଷ ଛୋଟ ଦୋକାନ ପକେଇଛନ୍ତି। ଯିବା, ଜୋସେଫ କ'ଣ କରୁଛି ଦେଖିବା ଆସିବା। ଏବେ ଆଜ୍ଞା ମୋତେ ଦେଖିନି ବେଟେ। ଜୋସେଫ ଭାଇ ଆମର ବଡ଼ ବିଜନେସମ୍ୟାନ୍। ପ୍ରତିବର୍ଷ ବଡ଼ ଦୋକାନ ହୁଏ, ବଟ୍ ଏ ବର୍ଷ ଅଳ୍ପ ଜିନିଷ ଅଣା ହେଇଥିଲା ବୋଲି ଛୋଟ ଦୋକାନଟା କରାହେଇଛି। ଗରମ ତ ବହୁତ ଲାଗୁଛି, ପୁରା ଝାଳ ନାଳ ହେଇଗଲାଣି ଆମ ଜୋସେଫ ଭାଇ, କିନ୍ତୁ ବି ରାକ୍ଷୀ ବିଜନେସ୍ ଛାଡ଼ିବେନି। ଆଉ ଜୋସେଫ ଭାଇ, କ'ଣ କହୁଛ ଆମ ଦର୍ଶକମାନଙ୍କୁ କୁହ।
କହିଲି ଯେ ଆର ବର୍ଷ ସମସ୍ତଙ୍କୁ ଡାକିଥିଲି, କିନ୍ତୁ ଏ ବର୍ଷ ହଠାତ୍ କରି କାମ ହେଲା ବୋଲି କାହାକୁ କିଛି ଡାକି ପାରିନଥିଲି। କିନ୍ତୁ କିଛି ଅସୁବିଧା ନାହିଁ, ଆର ବର୍ଷ ରାକ୍ଷୀ ଦୋକାନ ହେଲେ ସମସ୍ତଙ୍କୁ ଡାକିବି ଆଉ।
ଜୋସେଫ ଭାଇ ଖାଲି ଶୁଖିଲାଟାରେ କହୁଛନ୍ତି ଆମର ଛୋଟ ଦୋକାନ, ଏତେ ଜିନିଷ ଅଛି, କହୁଛନ୍ତି ଛୋଟ ଦୋକାନ। ପୁଣି ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଷ୍ଟାଇଲ୍ ରାକ୍ଷୀ। ଆଉ ରାତିରେ କୁହନ୍ତୁ, ମୁଁ ଆସିନଥିଲି, ରାତିରେ ଆହୁରି ବହୁତ ଜିନିଷ ଥିଲା, ବଟ୍ ଆଜି ରାକ୍ଷୀ ପୂର୍ଣ୍ଣିମା ହେଇଥିବାରୁ କାଲି ରାତିରେ ହିଁ ସବୁ ଜିନିଷ ପଳେଇଛି। କିନ୍ତୁ ବି ଏବେ କଷ୍ଟମର ଆସୁଛନ୍ତି ଗୋଟେ ଗୋଟେ। ଏବେ ଚାଲିଛି। ଜୋସେଫ ଭାଇଙ୍କ ଘର ଆଡ଼େ କ'ଣ ଯିବା? ଜୋସେଫ ଭାଇ ତ ଆମର ଏ ରାକ୍ଷୀ ଦୋକାନରେ ଅଛନ୍ତି। ଏଇନା ଅଳ୍ପ ସମୟ ରାକ୍ଷୀ ଦୋକାନରେ ରହିବା। ଏ ଆମର ପଛରେ ଏଇନା ଦେଖାଉଛି ଆପଣ, ସ୍କୁଲକୁ ଚାଲନ୍ତୁ। ଆମ ପୋଷ୍ଟର ମରା ହେଇଥିଲା 10th ପରେ ଯେଉଁ ତ ରେଜଲ୍ଟ, ପୁରା ପୋଷ୍ଟର ମରା ହେଇଛି। ଚାଲନ୍ତୁ, ଦେଖେଇକି ଆସୁଛି। ଏଟା ହେଲା ଆମ ପୂର୍ବ ବ୍ୟାଚ୍ରେ ଯେଉଁ ଥିଲେ ବଡ଼ ଭାଇ ଭଉଣୀମାନେ, ସେମାନଙ୍କର ପୋଷ୍ଟର ଲାଗିଛି। ଏତିକି ପିଲାଙ୍କର ଭାଇ ହାଇଏଷ୍ଟ ମାର୍କ ରହିଥିଲା। A1 ଠାରୁ ଆରମ୍ଭ କରି ଆମର B2 ପିଲାଙ୍କ ପର୍ଯ୍ୟନ୍ତ ମରା ହେଇଥିଲା। ବଟ୍ ଏ ବର୍ଷ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେତେ ମରା ହେଇଛି। ଏ ବର୍ଷ ପୁରା 57ଟା ପିଲାମାନଙ୍କର ମରା ହେଇଛି, ପୁରା A1 ଠାରୁ ଆରମ୍ଭ କରିକି B2 ପର୍ଯ୍ୟନ୍ତ ଏତିକି ପିଲାଙ୍କର। ଏଥିରେ ମୋ ଫଟୋ ଏଇଠି। ଏଇଟା ମନ ଇଚ୍ଛା ସେ କେଉଁଠି ସବୁ ଫଟୋ ପାଇଯାଇଛନ୍ତି ସବୁ। ତ ଫାଷ୍ଟ ଆମକୁ କୁହାହେଲା କି କେବଳ ସ୍କୁଲ ୟୁନିଫର୍ମରେ ଫଟୋ ଦିଆହେବ, ବଟ୍ ତାପରେ ପିଲା ବି ବହୁତ ସାରା ଘର ଡ୍ରେସ୍ରେ ଫଟୋ ଦେଇଛନ୍ତି। ହଉ ଛାଡ଼, ଯାହା ହେଲା ହେଲା, ବଟ୍ ପୋଷ୍ଟରଟା ଲାଗିଛି, ସେଇଟା ଖୁସି ଲାଗୁଛି। ଲେଖା ହେଇଛି ଆମ ବିଦ୍ୟାଳୟର ଗର୍ବ। ଆଉ ବଢ଼ିଆ ଲାଗୁଛି କଥା ଶୁଣିକି। ଆଉ ଏଇଟା ହେଉଛି ଆମ ସ୍କୁଲ। ଏବେ ଯେଉଁ ଗଣେଶ ପୂଜା ହେବ, ସେ ଟାଇମ୍ରେ ଆସିବା, ବୁଲିକି ଯିବା ସ୍କୁଲଟା ଟିକେ। ଆମର ସ୍କୁଲ ଟୁର୍ଟା ବି ଦେଇଦେବି, ସେ ଟାଇମ୍ରେ ବହୁତ ପିଲା ଥିବେ। ଦେଖିବା। ଆଉ ପୁରା ନା ଏଇଟା ହେଲା ପୁରା ମେନ୍ ରୋଡ଼ଟା। ଜୋସେଫ ଘର ସେ ଆଗରେ ବୋଲି ପୁରା ସେମାନେ ପୁରା ମେନ୍ ରୋଡ଼ ଉପରେ ରାକ୍ଷୀ ଦୋକାନଟା ପକେଇଛନ୍ତି, ସେଥିପାଇଁ ଚାଲିଛି। ଆଉ ଗୋଟେ କଥା, ପୁରା ଶସ୍ତାରେ ରାକ୍ଷୀ, 5 ଟଙ୍କାଠାରୁ ପୁଣି ମାଗଣା ଠାରୁ ଆରମ୍ଭ କରି ରାକ୍ଷୀ ଦେଉଛନ୍ତି, କାହିଁକିନା ଏ ବର୍ଷ ଛୋଟ ଦୋକାନ କରିଛନ୍ତି। ଭାଇ, ଏଇଟା ସତ କଥା ନା ନାଇଁ କୁହ? ମୋତେ ସମସ୍ତେ କହିବେ ସ୍କ୍ରିପ୍ଟେଡ଼ ବୋଲି। 5 ଟଙ୍କାର ଆରମ୍ଭ ହେଉଛି ନା ନାଇଁ ରାକ୍ଷୀ କୁହ?
ହଁ, 3 ଟଙ୍କାରେ ରାକ୍ଷୀ ଆରମ୍ଭ ହେଉଛି।
3 ଟଙ୍କାରୁ ଭାଇ ରାକ୍ଷୀ ଆରମ୍ଭ ହେଉଛି ପୁରା। ତାପରେ ରେଟ୍ ଆପଣ ଜାଣିପାରୁଥିବେ, ଆପଣ ବୁଝିଦେବେ ଯେଉଁଠି ବି ରେଟ୍ କେତେ ଉପରକୁ ଯାଉଛି।
25 ଟଙ୍କା ଶେଷ।
ଓନ୍ଲି 5, ଓନ୍ଲି 10। ଆଗ ପୁରା ଲଗା ହେଇଯାଇଛି ବୋର୍ଡ଼। 5 ଟଙ୍କାରୁ ଆରମ୍ଭ କରି 10 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି। ମାନେ ଦେଖିପାରୁଥିବେ ଆପଣ, ଏଇ ରାକ୍ଷୀ ବି ପୁରା ପ୍ୟାକିଂ ରାକ୍ଷୀ ଆପଣମାନଙ୍କୁ କେତେ ଶସ୍ତାରେ ଦିଆହେଉଛି। ଆଉ ଏଠି ଏଇନା ଅଙ୍କଲ ଆମର କଷ୍ଟମରକୁ ଦେଉଛନ୍ତି ରାକ୍ଷୀ। ଏବେ ତ ଏଇ କିଛି ସମୟ ରାକ୍ଷୀ ଦୋକାନରେ ରହିବି, କାରଣ ବହୁତ ଦିନ ହେଲା ଆସିନଥିଲି। ଏବେ ରାକ୍ଷୀ ଦୋକାନରେ ବସିବା ଟିକେ, ଛତା ଫତା ଲଗାଇଛି, ଛାଇରେ ଟିକେ ବସିବି, ତାପରେ ଘରକୁ ଯିବି, ତାପରେ ବନ୍ଧା ହେବ ରାକ୍ଷୀ। ସାଙ୍ଗମାନେ, ଆପଣ ବିଲିଭ୍ କରିବେନି, ଏ ଚେନ୍ ରାକ୍ଷୀ ଗୁଡ଼ା ବି 10 ଟଙ୍କାରେ ଦିଆଯାଉଛି, 10 ଟଙ୍କା।
ଯେମିତି ଦେଖନ୍ତୁ।
ହଁ, ଭଲ ଲାଗିଲା ତ? ଭଲ ଲାଗିଲା ତ?
ହଁ, ବହୁତ ଖୁସି ଅଛି।
ହଁ, ଭଲ। ଆଉ ଏବେ ରାକ୍ଷୀରେ ପଇସାଟା ଖର୍ଚ୍ଚ ହେଲା, ଭଉଣୀକୁ କେତେ ଦଉଛ?
ଆଉ ଦଉଛି ଆଉ।
କେତେ? 500?
ହଁ, ସେଇଭଳିଆ ଆଉ। ଦେଖ।
ସେଇଭଳିଆ ମାନେ 1000। ୱା କ୍ରିସ୍ ୱା, ଆମ ଆଡ଼େ ଟିକେ ବହିନି ହଉ 5 ଟଙ୍କା ଟିକେ।
ଦେଖିପାରୁଥିବ, ଏଇ ସବୁ 5 ଟଙ୍କିଆ ରାକ୍ଷୀ ବହୁତ ସୁନ୍ଦର ସୁନ୍ଦର
ଦେଖନ୍ତୁ, 5 ଟଙ୍କାରେ ଏଇ ରାକ୍ଷୀ ଦିଆହେଇଛି ଆଜି। ଆଉ ରାକ୍ଷୀ ଏଣ୍ଡ ଟାଇମ୍ରେ ଆଜି ଗୋଟେ ଦିନ ଗଲେ କାଲିଠାରୁ ଆଉ ନାହିଁ, ସେଥିପାଇଁ ଆଜି ଯେତେ ଶସ୍ତାରେ ପାରିବ ସେତେ ଶସ୍ତାରେ ଦିଆଯାଉଛି।
ଚାହିଁଲେ ଫ୍ରିରେ ବି ଗୋଟେ ନେଇପାରିବେ ଠାକୁର ରାକ୍ଷୀ, ଯୋଉ 3 ଟଙ୍କିଆ ଛୋଟ।
ଏ ଆମର ବଡ଼ ବିଜନେସମ୍ୟାନ୍ ହେବେ। ଆଉ ଆମର ଚାରୁକଳା ଅଛି ଜୋସେଫ ଦେହରେ। ଇଞ୍ଜିନିୟର ହବ, ଡକ୍ଟର ହବ, ଆର୍ଟିଷ୍ଟ ହବ, ସବୁ ହବ। ରାକ୍ଷୀ ଦୋକାନ କାମ ଖତମ, ପଳେଇଲୁ ଜୋସେଫ ଘରକୁ। ନା ବୁଲିବାଲିକି ଟିକେ ପାଣି ପିଇକି ଘରକୁ ଯିବି। ଆଉ ସେରୁ ଇଏ ସେରୁ ସେରୁ ସେରୁ, ମୁଁ ମୋଟା।
ଏଇଟା ଉଠୁନି ଜମା, ମୁଁ ବସିଲେ ଜମା ଉଠୁନି। ଲାରି, ତ ଭାଇ କେତେ ମାଗିବୁ?
ମତେ ତ ପଇସା ଦଉନି ଆଉ।
ଗଲା, ସାରିଦେଲା। ଯାଇଥିଲି ଜୋସେଫ ଘରକୁ, ଏଇ ଜୋସେଫ ପୁରା ଜବରଦସ୍ତି ଅଟକେଇକି ପିଠା ଖୁଆଇଦେଲା। ପୁରା ଏଇନା ପେଟ ପୁରା ହାର୍ଡ଼। ଏ ରାକ୍ଷୀ ଦୋକାନରେ ତ ଏଇନା ଘଣ୍ଟେ ହେଲାଣି ରହିଲୁଣି, ଏବେ ଯାଉଛୁ ଘରକୁ। ତାପରେ ଗାଧେଇ ପାଧେଇକି ବନ୍ଧା ହବ ରାକ୍ଷୀ। ଆଉ ନା ଜୋସେଫର ଭଉଣୀ ବି ଆଗତିରା ଗୋଟେ ରାକ୍ଷୀ ବାନ୍ଧି ଦେଇଛି। ଫାଇନାଲି ସାଇକେଲରେ ବସିକି ପଳେଇ ଆଇଲୁ ଘରକୁ। ଏବେ ଆସିକି ଅଛୁ ଆମର ବ୍ରଦର ସିଜନ ସେଣ୍ଟର ପାଖରେ। ଏ ଆମର ଚିଣ୍ଟାଇ କରିଛି ଦୋକାନ। କାଲି ଯାହା ଟିକେ ହେଇଥିଲା, ଏବେ ତ ଦେଖୁଛନ୍ତି ପୁରା ଲୋକ ଫାଙ୍କା। ଏ ରାଜା ଆମର ଟିକେ ହାତ ହଲେଇ ଦେଇଛନ୍ତି। କ'ଣ ରାଜାଇ, କ'ଣ ଚାଲିଛି ନା ନାଇଁ ବେପାର? ମାର୍କେଟ ଏଇନା ବହୁତ ସାରା ନା ବହୁତ ସାରା ଦୋକାନ ହେଇଗଲା ନା, ସେଥିପାଇଁ ଲୋକ ଏଠି ସର୍ଟ ହେଉଛନ୍ତି। ଆଉ ଦେଖିବା କେମିତି କ'ଣ କରୁଛନ୍ତି ଆମର ଭାଇମାନେ। ଆଉ ବଢ଼ିଆ ବଢ଼ିଆ ରାକ୍ଷୀ ସବୁ ରଖିଛନ୍ତି। ଦୁଃଖୀ ଚେହେରା, ବେପାର ନାହିଁ। ଆଉ ଚିଣ୍ଟାରେ ଯୋଉ ଦୁଃଖ ଉପର ହସ ଜଣା ପଡୁଛି ସବୁ। ଦ
ଚାଲ।
ଆଉ ଭଉଣୀ ମାନଙ୍କର ଅଭାବ ନାହିଁ ନା।
ମୁଁ କହିଲି ସାର୍, ମୋ ରାକ୍ଷୀ ପଠେଇଲେନି, ବାନ୍ଧି ପାରିଲିନି।
ତୁ ପାଠ ପଢୁନୁ, ପଢିବ। ଏଇଟା ସାଙ୍ଗମାନେ, ପୁରା ଗାଧେଇ ପାଧେଇକି ରେଡ଼ି, ବୁଲି ବାଲିକି ଆସିକି ଗାଧେଇ ପଡ଼ିଲି। ଏବେ ଏଇ ଟାଇମ୍ ହେଲାଣି ଯେଉଁ ଏଇନା ଗେଲି ମୋ ଦାଦା ଝିଅ ରାକ୍ଷୀ ବାନ୍ଧିବ। ଏବେ ଏଇ ଆସିଥିଲି ତା ପାଇଁ ଦୋକାନ ନେବା ପାଇଁ ଚକୋଲେଟ୍ଟା। ଏବେ ଯାଉଛି ଘରକୁ, ଡାଇରେକ୍ଟ ଦେଖାଉଛି ଆପଣଙ୍କୁ ରାକ୍ଷୀ ବାନ୍ଧିଲା ବେଳେ। ଏଇଟା ମଣିଷ ଏବେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି। କିଛି ମୋ ଟେନସନ୍ ନାହିଁ, ସାଙ୍ଗେ ସାଙ୍ଗେ ମୋବାଇଲ ଧରି ସବସ୍କ୍ରାଇବ୍ ମାରିଦେଲି। ଭିଡ଼ିଓ ଦେଖିବ ସବୁ ହେଲା, ଏଇ ଭିଡ଼ିଓଟା ବି ପଡ଼ିବ, ଦେଖିବ ସବୁ, ଦେଖିବ ହେଲା, ଏଇ ଚ୍ୟାନେଲରେ ଆସିବ। ଶଳା ରାକ୍ଷୀ ବାନ୍ଧିଲା ଟାଇମ୍କୁ ଗେଲୁଟା କୁଆଡ଼େ ପଳେଇଛି, ଯିଏ ତାକୁ ଧରିକି ଆସିବା, ଶଳା କୁଆଡ଼େ ଯାଇଛି। ଗେଲୁ ଚିଣ୍ଟୁ ଘର ରାକ୍ଷୀ ଦୋକାନରେ ବି ନାହିଁ। ଆଉ ଛାଡ଼ ତାକୁ, ଆମେ ଯିଏ ଆଗ ବାନ୍ଧିବା, ସେ ତାର ପରେ ଆସିକି ବାନ୍ଧୁଥିବ। ଆଉ ବଡ଼ କରିଦେମି, କିତନା କେତେ ବଡ଼ କରିଛି।
प्रोग्राम में प्रमोशन के बाद आपके कस्टमर्स भी बढ़ जाएंगे। देखो, ये कंप्लीट करने का समय नहीं है, साथ मिलकर काम करते हैं। तो चलो इसे शुरू करते हैं। अरे हाँ, चलो इसे सेट करें। हाँ, तो कैसे? किस तरह का प्रमोशन?
खत्म।
हेलो शिजुका, मैं चाहता हूँ तुम जल्दी से यहाँ आ जाओ। हाँ, पक्का, बस मैं अभी आती हूँ।
ଗୋଡ଼ ଛୁ, ଗୋଡ଼ ଛୁ, ଗୋଡ଼ ଛୁ, ଗୋଡ଼ ଛୁ। हाँ बस, हाथ दिखाओ, आपका हाथ दिखाओ, कितना राखी पहना है ये? एक दिन के हैं ये 10 साल के? ଶୋଇ ପଡୁଛୁ କଣ ବେ?
ହାଲିଆ ଲାଗିବ।
ହାଲିଆ। କାନା ଭାଇ ଆମର ବସିକି ଏଠି ଡୋରେମନ୍ ଦେଖି। କାହାକୁ କାହାକୁ ଛୋଟବେଳେ ଡୋରେମନ୍ ଦେଖିବାକୁ ଭଲ ଲାଗେ, କମେଣ୍ଟରେ ଜଣେଇବ। काना भाई, क्या डोरेमोन देखते देखते सो जाइस क्या तुम? गुंडा बनिस। छी छी काना भाई, छी। କାନରେ ଫୁଲ ଖେଞ୍ଚାଇ ଗୋଟେ ବଡ଼ ଟିକେଟ୍ ଲଗେଇ ଯାଇଥିଲୁ ବେ ନଣ୍ଡା ଗେଲୁ ନଣ୍ଡା କାହା ଯାଇସ୍? ତାକୁ ଯାଇକି ରାକ୍ଷୀ ଦୋକାନରେ ଖୋଜିସ୍, not ପାଇସ୍। ଆଦି ପଳେଇ ଯାଇଛି ନା କରାଇଛି, କୁଆଡ଼େ ପଳେଇଥିଲୁ, ନହେଲେ ବନ୍ଧା ସରନ୍ତାଣି କାମ। ହଁ ଗେଲୁ, ତୁ ତ ଫାଷ୍ଟ ଭଉଣୀ, ମେନ୍ ଭଉଣୀ, ତୁ ଆଗତୁରା ଆଉ କାହା ହାତରେ ବାନ୍ଧୁ। ଛି ଗେଲୁ, ଛି। ମେନ୍ ଲାଇଟ୍ଟା କଟିଯାଇଛି ଲଲ୍।
କୋଉଟା ଏପୁଟା ବୁଲାନ୍ତି ରେ? ନଳିଆ ତ ପୁରା ପୁରା ଜରି କବ୍ଜା ରେଡି। ରାକ୍ଷୀ ବନ୍ଧାବନ୍ଧି କାମ ସବୁ ସରିଲା। ଖରାବେଳେ ଟାଇମ୍ ଏଇନା ବ୍ରଦର ସିଜନ ସେଣ୍ଟର କତିରେ ଛିଡ଼ା ହେଇଛି। ଭାଇ ସବୁ ଆଣିକି ଆମେ ସୋଡ଼ା ପିଉ ସବୁ। ଆଉ ତ ଭାଇ, କେମିତି କ'ଣ ଚାଲିଛି ବିଜନେସ୍? ଆର ବର୍ଷ ଦୋକାନ ହବ ନା ନାଇଁ?
ଆର ବର୍ଷ ଜୋରଦାର ହବ।
ଏ ବର୍ଷ ଟିକେ କମିଗଲା ତାହେଲେ ନା?
ଚଳିବ।
ଏ ବର୍ଷଠାରୁ ଆରଥର ଖତରନାକ ଖତରନାକ ରାକ୍ଷୀ ଆସିବ। ସବୁ ଆସିବାକୁ ଭୁଲିବେନି, ରେଣ୍ଟାଲ କଲୋନୀ। ଫାଇନାଲି ରାକ୍ଷୀ ବନ୍ଧାବନ୍ଧି, ମିଠା ଖୁଆଖି ସବୁ କାମ ସରିଲା। ତାହେଲେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅଶେଷ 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 ଅଭିନନ୍ଦନ। ରହିଲି, ଜୟ ଜଗନ୍ନାଥ।